ଦଶହରା ପର୍ବ, ବିଶେଷ କରି ମଣ୍ଡପରେ ଆଜି ଦଶହରା ପର୍ବ ପାଳନ କରାଯାଉଛି ଏବଂ ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଯେଉଁ ଧର୍ମ ପ୍ରତିଷ୍ଠା ପାଇଁ ଅଧର୍ମକୁ ବିଜୟ କରିବା ପାଇଁ ବିଜୟ ଉତ୍ସବ ପାଳନ କରାଯାଉଛି। ଏବଂ ମଣ୍ଡପ ଗୁଡ଼ିକରେ ନବରାତ୍ର ସରିବା ପରେ ଆଜି ଦଶମୀ, ମହାଦଶମୀ ପୂଜା ଆରମ୍ଭ ହୋଇଛି। ଆଉ କିଛି ସମୟ ମଧ୍ୟରେ ଅପରାଜିତା ପୂଜା ହେବ, ତାପରେ ପୂର୍ଣ୍ଣାହୁତି ଦିଆହେବ। ଅପରପକ୍ଷେ ଆମେ ଦେଖିବାକୁ ଗଲେ ଆଜି କୋରାପୁଟ ଜିଲ୍ଲାରେ ଲଘୁଚାପ ଜନିତ ପ୍ରବଳ ବର୍ଷା। ଆମେ ସେ ପ୍ରବଳ ବର୍ଷା ଭିତରେ ମଣ୍ଡପ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଏବଂ ଦଶହରା ପର୍ବକୁ ଏକ ପ୍ରକାର ବର୍ଷା ଧୋଇ ଦେଇଛି। ଏବଂ ଆମେ କହିବାକୁ ଗଲେ ଯେଉଁ ଦଶହରା ସମସ୍ତଙ୍କ ଗୋଟେ ଉତ୍ସାହ ଥାଏ ଏବଂ ସମସ୍ତେ ଦଶହରା ପର୍ବକୁ ନେଇକି ସମସ୍ତେ ବେଶ ଆନନ୍ଦ ଉତ୍ସବରେ ପାଳନ କରିବାକୁ ଚାହୁଁଥିବା ବେଳେ ବର୍ଷା ସମସ୍ତ ଭାବେ ଭକ୍ତମାନଙ୍କ ମନରେ ମଉଳି ଯାଇଛି। ଏବଂ ବିଶେଷ କରି ଆମେ କହିପାରିବା, ଆମେ ଅଛୁ ବର୍ତ୍ତମାନ ଜୟପୁରର ପାରାବେଡ଼ା ଦୁର୍ଗା ମଣ୍ଡପରେ ଏବଂ ଆଜି ଦଶହରା ପର୍ବ ପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଉତ୍ସାହରେ ଥିବାବେଳେ ବର୍ଷା ଏକ ପ୍ରକାର ସମସ୍ତଙ୍କ ମନକୁ କଷ୍ଟ ଦେଇଛି ଏବଂ ଏ କଷ୍ଟ ମଧ୍ୟରେ ମଧ୍ୟ ପୂଜା ଯେମିତି ହେବା କଥା ସେମିତି ହେଉଛି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି ଏବଂ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆଜି ଏ ଯେଉଁ ଦଶହରା ପାଇଁ। ଆଜି ଗୋଟେ ପ୍ରକାର ବର୍ଷା, ଏହାରି ଭିତରେ ମଧ୍ୟ ପୂଜା ହେଉଛି। ଆଜି ଅପରାଜିତା ପୂଜା ହେବ, ତାପରେ ପୂର୍ଣ୍ଣାହୁତି ହେବ, କ'ଣ କହିବେ?
ଦେଖନ୍ତୁ, ଦଶହରାଟା ଆପଣ ଯେଉଁ ବର୍ଷା ହେଇଛି, ବର୍ଷାରେ ପୁରା ଫିକା ପଡ଼ିଯାଇଛି। ମାନେ ନବମୀ, ଅଷ୍ଟମୀ, ନବମୀ ଯେଉଁଟା ଭିଡ଼ ଥିଲା, ଆଜିର ଆମେ ବହୁତ ଭିଡ଼ ହେବ ବୋଲି ଭାବୁଥିଲୁ। ଆଜି ଟୋଟାଲି ପୁରା ଫିକା ପଡ଼ିଗଲା ବର୍ଷାକୁ। ଆଉ ଯେଉଁ ପାରାବଡ଼ା ମାନେ ଏଇ ଦଶହରାଟା ହେଇଛି, ଆମେ ପ୍ରଥମ ଥର ଚେଷ୍ଟା କରୁଛୁ କରିବା ପାଇଁ। ଆଉ ଯାହା ବି ହେଇଛି ମାଆଙ୍କ ଦୟାରେ ଭଲ ହେଇଛି ବୋଲି ଆମେ ଭାବୁଛୁ।
ଆମର ଯାହା ଆଜି ଥିଲା ପୂଜା ଉପରେ, ଦଶହରାରେ ଆମେ ସମସ୍ତେ ବୁଲନ୍ତି, ଗାଡ଼ି ପୂଜା କରନ୍ତି, ବାହାରକୁ ବୁଲି ସବୁ ପିଲାମାନେ ନେଇ ଯାଆନ୍ତି। କିନ୍ତୁ ଏତେ ଜୋର ବର୍ଷା ଆଜି ହେଇଛି ଏଠି, ଆମେମାନେ କେଉଁଠିକି ଯାଇପାରୁନାହାନ୍ତି। ତେଣୁ ଟିକେ ମନରେ ଟିକେ କେଉଁଠି ନା କେଉଁଠି ଟିକେ ଦୁଃଖ ପଳେଇ ଆସିଲା ଯେ ଆମେ ଆଉ ବୁଲି ପାରୁନୁ, ଯାଇପାରୁନୁ। ଯାହା ହଉ, ଯାହା ଆମର ତ ପୂଜା ମଣ୍ଡପରେ ପୂଜା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଅପରାଜିତା ପୂଜା ହେବ।
ମାଆଙ୍କର ଆଜି ସକାଳୁ ମହାଆଳତୀ ସହିତ ଭୋଗରାଗ ସରିଯାଇଛି। ମାଆଙ୍କର ଆଜି ଅପରାଜିତା ମହାପୂଜା। ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ତାପରେ ମହାଆଳତୀ ହେଇକି ମାଆଙ୍କର ଘଟ ବିସର୍ଜନର କାର୍ଯ୍ୟକ୍ରମ ଆଜି ରହିଯାଇଅଛି।
ସମସ୍ତଙ୍କୁ ବିଜୟ ଦଶମୀର ଅଭିନନ୍ଦନ। ବିଜୟ ଆଜି ହେଇଛନ୍ତି, ଏଇଟା ବହୁତ ଖୁସିର ଜିନିଷ। ପାରାବେଡ଼ାରେ ପ୍ରଥମ ଥର ପାଇଁ ହେଇଛି। ପାରାବେଡ଼ାରେ ପ୍ରତ୍ୟେକ ଲୋକ ଆସିକି ଏଠି ସାମିଲ ହେଇଛନ୍ତି। ହୁଏତ ଆଜି ବର୍ଷା ହେଉଛି, ଏଇଟା ଖୁସିର ଜିନିଷ ବି, କିନ୍ତୁ ଘର ଘର ଲୋକ ବାହାରିବେ, ସବୁ ବାହାରିବେ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯେହେତୁ ବର୍ଷ ବର୍ଷ ଧରିକି ଜୟପୁର ଦଶହରା 100-200 ବର୍ଷ ଧରିକି ଚାଲିଛି, ସେଥିପାଇଁ ରଜା ବି ଆସିଥିଲେ। ଆଜି ସନ୍ଧ୍ୟାବେଳକୁ ଅପରାଜିତା ପୂଜା ବି ହେବ, କିଛି ବି ବାଧାପ୍ରାପ୍ତ ହେବ ନାହିଁ।
ମନରେ ଯେଉଁ ଜୟପୁର ଦଶହରାର ଯେଉଁ ପାଳିବା ପାଇଁ ଖୁସି ଥିଲା, ତାହା ବର୍ଷା ଲାଗି କେଉଁଠି ନା କେଉଁଠି ଫିକା ପଡ଼ିଛି। ତା ଭିତରେ ମଧ୍ୟ ଦଶହରା ପର୍ବ ଯେହେତୁ ଗୋଟେ ରଜା ରାଜୁଡ଼ା ଅମଳରୁ ଚାଲିଛି, ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ଏବଂ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ମାଆଙ୍କୁ ଡାକୁଛନ୍ତି। ବର୍ଷା ଛାଡ଼ିଲେ ପୁଣି ରାବଣ ପୋଡ଼ି ହେବ, ଅପରାଜିତା ପୂଜା ହେବ ଏବଂ ଯେଉଁ ସମସ୍ତେ ଏଥିରେ ସାମିଲ ହୁଅନ୍ତି ଏବଂ ଲାଠି କୁର୍ଚୀର ଯେଉଁ ଶୋଭାଯାତ୍ରା ହୁଏ, ତାହା ସମାପ୍ତ ହେଇ ଦଶହରା ସରିବ। ତେବେ ସମସ୍ତଙ୍କ ଭଗବାନଙ୍କୁ ପ୍ରାର୍ଥନା, ବର୍ଷା ଛାଡ଼ିଲେ ଏଇ ଦଶହରାକୁ ପୁଣି ଆହୁରି ଉତ୍ସାହର ସହିତ ପାଳିବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।